ତ୍ୟାଗ କରିବାର ଶପଥ ନେବା ପାଇଁ ଏବଂ ନିଶା ନିବାରଣ କରିବା ଲକ୍ଷ୍ୟ ଉଦ୍ଦେଶ୍ୟ ନେଇ କାର୍ଯ୍ୟକ୍ରମ ଆୟୋଜିତ ହେଇଛି। ଏଠି ସମ୍ମୁଖରେ ଯେଉଁମାନେ ଅଛନ୍ତି, ଏଠି ଠାକୁରମୁଣ୍ଡା ସମ୍ବାଦ ସାହିତ୍ୟ ନଗରର ସମସ୍ତ ବାରିକ ଅଛନ୍ତି ତଥା ଯୋଗ ଶିକ୍ଷା, ପ୍ରାଣାୟାମ ଶିକ୍ଷା ଦେଉଥିବା ଶିକ୍ଷକ ସୁବ୍ରତ କୁମାର ନାୟକ ଅଛନ୍ତି ତଥା ସାମ୍ବାଦିକମାନେ ଅଛନ୍ତି। ଆଉ ଜେନା, ଯାହାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ବକ୍ତା ମଧ୍ୟ ମିଷ୍ଟର ଶରତଚନ୍ଦ୍ର ତ୍ରିପାଠୀ। ଏପଟେ ମୋ ପାଖରେ ଯେ ବସିଛନ୍ତି, ସିଏ ହେଉଛନ୍ତି ଆଉ ଶ୍ରୀମତୀ ପଦ୍ମାବତୀ ସିହ୍ନା। ସିଏ ଜଣେ ସାହିତ୍ୟିକା, କବୟିତ୍ରୀ। ଏଠି ସମ୍ମୁଖରେ ଯେଉଁମାନେ ଅଛନ୍ତି, ଏଠି ଠାକୁରମୁଣ୍ଡା
କଥା ହେଉଛି, ଜନ୍ମରୁ ଆଜି ପର୍ଯ୍ୟନ୍ତ ଯେଉଁ ଭାଷା ଆଧାର କରିକି ବଞ୍ଚିଛେ, କଥା ହେଉଛେ, ଆଲୋଚନା କରୁଛେ, ପଢୁଛେ, ତାକୁ ବି ଆମେ ଠିକ୍ ଭାବରେ ଆୟତ୍ତ କରିପାରୁନାହାନ୍ତି। ବହୁତ ଜାଗାରେ ଏ ଅବସ୍ଥା ଆସ୍ତେ ଆସ୍ତେ ସୁଧାର ଆସୁଛି। କିନ୍ତୁ ଆଜି ସରକାର ମଧ୍ୟ ପଦକ୍ଷେପ ନେଇଛନ୍ତି। ଓଡ଼ିଆ ଅସ୍ମିତାର କଥା ଉଠୁଛି ଯେ କେମିତି ଆମେ ଓଡ଼ିଆ ଭାଷାକୁ ଆହୁରି ସମୃଦ୍ଧ କରିବା, କାରଣ ଯିଏ ମାତୃଭାଷାର ଦଖଲ ଆସିନାହିଁ ପାହାଚ ଉଠିବା ପାଇଁ ଆଗେ ତଳ ଯୋଉ ପାହାଚଟା ଅଛି, ସେଇ ନିଜ ଷ୍ଟେପଟାକୁ ଠିକ ଭାବରେ ଯତ୍ନ ନେବା ଦରକାର ପଡ଼ିବ। ହେଲେ ଆମେ ଆଉ ଗୋଟେ ଉପର ସ୍ତରକୁ ଯାଇପାରିବା। ଠିକ ସେମିତି ଏ ଗୋଟେ ଷ୍ଟେପିଂ ଷ୍ଟୋନ୍ ଯେ ଆମେ ନିଶା ନିବାରଣ କରିବା ପାଇଁ ହେଲେ ଏଇ ସ୍ତରରୁ ଆରମ୍ଭ କରିବା, କଲେଜ ସ୍ତରରୁ ଆରମ୍ଭ କରିବା। ଏଇଠି ତ ପିଲା ଖରାପ ହେଇଯିବ ଏଇ ସ୍ତରରୁ। ଯେତେବେଳେ 15 ବର୍ଷ, 18 ବର୍ଷ, 20 ବର୍ଷ ଏଇଭଳି ବୟସରେ ପିଲାମାନେ ପାଠ, ସେମାନେ ଯୋଉ କଥାଟା କହୁଛନ୍ତି, ଆଜି ଯୋଉ ଆଶା ରଖିକି ଗୋଟେ ବାନ୍ଧିବେ, ତା ମନେ ପଡ଼ିବ ସବୁବେଳେ ଯେ ମୋର ଭଉଣୀଟିଏ ମୋର ପରିଚିତ ନଥିଲା, ମୋର ଭଉଣୀ ହେଇକି ସେ ରାକ୍ଷୀଟିଏ ବାନ୍ଧିଛି ଏବଂ ଶପଥ କରେଇଛି। ସେ ଜୋତା ଖାଇଲା ବେଳକୁ, ସିଗାରେଟ ଟାଣିଲା ବେଳକୁ, ନାଇଁ ମଦ ଟିକେ ପିଇବା ବେଳକୁ ମନେ ପଡ଼ିବ, ସେ ମଦ ବୋତଲରୁ ହାତଟା ଫେରି ଆସିବ ଯେ ନାଇଁ, ଏଇ ହାତରେ ମୋର ଭଉଣୀ ଜଣେ ରାକ୍ଷୀ ବାନ୍ଧିକି ମୋତେ ଶପଥ କରେଇଥିଲା ଯେ ମୁଁ ଏଇ ସଂକଳ୍ପଟାକୁ ହଟେଇବିନି। ସେମିତି ତ ଯେକୌଣସି ଚାହିଁଲେ ହଁ, ଶପଥ କ'ଣ ଅଛି, କରୁଥିଲା କରୁଥିଲା ସେ କ'ଣ।
ଆସିଛି ଗୋଟେ ରାକ୍ଷୀ ବାନ୍ଧିକି ଭାଇମାନଙ୍କୁ ବହୁତ ନିଆରା, ବହୁତ ଭଲ ମନେ ଦେଖୁଥିଲି। ଖାସ କରି ଭାଇ, ମୁଁ ତ 2014 ମସିହାରୁ ନିଶା ନିବାରଣରେ ବା ଏସବୁରେ ଉତ୍ତରପ୍ରତ ରୂପେ ଜଡ଼ିତ। ମୁଁ ନିଜେ ସେ ମାନେ କୁହନ୍ତି ଗଙ୍ଗାର ନାଉରୀ। ମୁଁ ଯଦି ଜାଣିଛି ନିଶା ସକ୍ତ ଥିଲେ ବା ତା ପରିବାର, ତାର ଚତୁଃପାର୍ଶ୍ୱ, ତାଙ୍କର ଭବିଷ୍ୟତ କ'ଣ ହୁଏ। ତେଣୁ ଆଉ ଗୋଟେ କଥା, କଲେଜରେ କରିବାରେ ସବୁଠୁ ବଡ଼ ସୌମ୍ୟରଞ୍ଜନ ସାର୍ଙ୍କର ଉଦ୍ଦେଶ୍ୟ ଯେ ନିଶାଟା ପ୍ରଥମରୁ, ଯେମିତି ଶରତ ସାର୍ କହିଲେ, ମୋର ବଡ଼ ଭାଇ କହିଲେ ଯେ ଯୁବପିଢ଼ି ପ୍ରଥମେ ନିଶା ଆରମ୍ଭ କରିବା। ତମମାନଙ୍କ ବୟସରୁ ଧୀରେ ଧୀରେ ନିଶା ଆରମ୍ଭ ହୁଏ, ପାନ ହଉ, ଗୁଟକା ହଉ। ଏବେ ତ ଆମ କଲେଜ ମାନଙ୍କରେ ମୁଁ ଦେଖୁଛି ମାର୍କେଟରେ ପୁରା, ମୁଁ କହିବିନି, ବହୁତ ଗୁଡ଼ା ମୁଁ ରେଡ୍ ବି କରେଇଛି। ପୁରା ଏବେ ଡ୍ରଗ୍ସ ନେଉଛନ୍ତି ଛୁଆମାନେ। ସବୁ ଦୋକାନ ମାନଙ୍କରେ ବିଡ଼ି ଅନୁସାରେ ବା ମିଳୁଛି, ଡ୍ରଗ୍ସ ମିଳୁଛି।
ଗୋଟେ ବଡ଼ ଡେଞ୍ଜର, ଭାଙ୍ଗିଦିଏ ଘର ସଂସାର। ନିଶା ଠାରୁ ଦୂରରେ ରହିବି ମୁହିଁ। ନିଶା ଛୁଇଁବି ନାହିଁ, ନାଇଁ ନାଇଁ ନାଇଁ, ଛୁଇଁବି ନାହିଁ। ନିଶା ଛୁଇଁବି ନାହିଁ, ନାଇଁ ନାଇଁ ନାଇଁ, ଛୁଇଁବି ନାହିଁ। ନିଶା ଅଟେ ବଡ଼ ବେମାର, ନଷ୍ଟ କରେ ଏହି ଶରୀର। ନିଶା ଅଟେ ବଡ଼ ବେମାର, ନଷ୍ଟ କରେ ଏହି ଶରୀର। ଜୀବନକୁ ଅକାରଣ କରିବି ନାହିଁ। ନିଶା ଛୁଇଁବି ନାହିଁ, ନାଇଁ ନାଇଁ ନାଇଁ, ଛୁଇଁବି ନାହିଁ। ଆଜି ଆମେ ଶପଥ ନେବା, ନିଶାମୁକ୍ତ ଦେଶ ଗଢ଼ିବା। ଆଜି ଆମେ ଶପଥ ନେବା, ନିଶାମୁକ୍ତ ଦେଶ ଗଢ଼ିବା। ଦେଶକୁ ବିକଶିତ ପଥେ ଆଗେଇ ନେବା। ନିଶା ଛୁଇଁବି ନାହିଁ, ନାଇଁ ନାଇଁ ନାଇଁ, ଛୁଇଁବି ନାହିଁ। ନିଶା ଛୁଇଁବି ନାହିଁ, ନାଇଁ ନାଇଁ ନାଇଁ, ଛୁଇଁବି ନାହିଁ।
Add English here. You listen me?
Sir.
In a good program can be in school, we can study atmosphere, study atmosphere. But today, I think the learning atmosphere. It is a learning atmosphere. We are learning something. I also learning something. So, madam, I thank and brothers, I
ସ୍ୱଭାବ, ସଂସ୍କାର, ଜ୍ଞାନ। ଜଣେ ରିକ୍ସାବାଲା ଯାଉଛି, ତାକୁ ବେ ରିକ୍ସା ଡାକିବା, ଭାଇ ଟିକେ ଶୁଣିବି କି ବୋଲି ଡାକିବା ମଧ୍ୟ କେତେ ପାର୍ଥକ୍ୟ ସେ ବୁଝେଇଛନ୍ତି ଗୋଟେ ଅନେକ ଉଦାହରଣ ଦେଇକି। ତ ବର୍ତ୍ତମାନ ଆସିବା ଆମେ ଶେଷ ପର୍ଯ୍ୟାୟକୁ, ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଆରମ୍ଭ କରିବା। ତା ପୂର୍ବରୁ ଆମ ଗହଣରେ ଅଛନ୍ତି, ସିଏ ପରମାତ୍ମା କୋଉଥିପାଇଁ ଏଇ ତା ରହସ୍ୟ ଜାଣିଛନ୍ତି, ସେଇ ହିସାବରେ ପଦ୍ୟ ଅଧେ କହିବେ। ପଦ୍ୟ ଅଧେ କହିକି ଏଇ ରକ୍ଷାବନ୍ଧନ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ସେ ପ୍ରେରଣା ଦେବେ। କରତାଳି ଦେଇକି ତାକୁ ସ୍ୱାଗତ କରିବା। ରଘୁନାଥ ଭାଇ ମଞ୍ଚ।
ଓଁ ଶାନ୍ତି। ସମସ୍ତେ ପ୍ୟାର ସେ କୁହନ୍ତୁ, ଓଁ ଶାନ୍ତି।
ଓଁ ଶାନ୍ତି।
ସମସ୍ତଙ୍କର ଆଜି ମର୍ଣ୍ଣିଂ ଗୁଡ୍ ଅଛି? ପୁରା ଗୁଡ୍। ନମସ୍ତେ। ନମସ୍ତେ।
ନମସ୍ତେ।
ହାତ କିଏ ଯୋଡ଼ିବ? ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ, ତା ସହିତ ମୋ ତରଫରୁ, ଈଶ୍ୱରଙ୍କ ତରଫରୁ ବହୁତ ବହୁତ ହାର୍ଦ୍ଦିକ ଶୁଭ ଅଭିନନ୍ଦନ, ଶୁଭ ଅଭିବାଦନ, ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ଆଜି ବହୁତ ହି ସୁନ୍ଦର ଦିନ। ଆପଣମାନେ ଶୁଣିଲେ ଆଜି ମର୍ଣ୍ଣିଂ ଗୁଡ୍ ଅଛି। ଗୁଡ୍ କାହିଁକି ଅଛି? ଆମେ ବହୁତ ସୁନ୍ଦର ସୁଯୋଗ ପାଇଛୁ। ଆଜି ଏତେ ସୁନ୍ଦର ପବିତ୍ର ଦିବସରେ ଏକତ୍ରିତ ହୋଇଛୁ। ସବୁଦିନ ଆମେ ଏମିତି ସୁଯୋଗ ପାଇନଥାଉ। ଇଏ ସାୟଦ ଭଗବାନଙ୍କର ନିଶ୍ଚିତ ଆମ ଉପରେ ବହୁତ ଶୁଭ ଭାବନା, ଶୁଭକାମନା ଅଛି। ଆଉ ଏଇ ଦିବସରେ ଆମେ ଯାହା ବି ଯେଉଁଦିନ ଯେମିତି ବି ଗୋଟେ ସୁନ୍ଦର ଦିନ ଥାଏ, ଆଉ ଦୃଢ଼ ସଂକଳ୍ପ ନେବା ବା ଭଲ ବିଚାର ଆଣିବା, ଶ୍ରେଷ୍ଠ ଚିନ୍ତନ କରିବା ନିଶ୍ଚିତ ଫଳୀଭୂତ ହୁଏ। ଆଜି କଲେଜରେ ବି ଭାଇ ଭଉଣୀମାନେ ଆମେ ବସିଛନ୍ତି। ବିଶେଷ କାର୍ଯ୍ୟକ୍ରମ ଆମର ରଖାହେଇଛି ଯେ ରକ୍ଷାବନ୍ଧନରେ ଆମେ ନିଶାମୁକ୍ତ ହେବା ପାଇଁ, ନିଶାରୁ ମୁକ୍ତ ରହିବା। ଆପଣମାନେ ସବୁ ନିଶା ଖାଆନ୍ତି? ସତ କହିବା, ଛୋଟ ନିଶା ହଉ, ଗୁଟକା ହଉ, ବିଡ଼ି ହଉ, ସିଗାରେଟ ହଉ, କିଛି ସେବନ ଆମେ କରୁଛନ୍ତି? ବୟୋଜ୍ୟେଷ୍ଠ ଭାଇ ଭଉଣୀମାନେ ଅଛନ୍ତି ଗୁରୁଜନ। କିଛି କିଛି ସମୟ 1-2 ମିନିଟ୍, 3 ମିନିଟ୍ ମୋବାଇଲକୁ ବି ସାଇଲେଣ୍ଟ। ନିଶା ଭିତରେ ଯେଉଁ ଚର୍ଚ୍ଚା ଚାଲିଛି ନା, ତ ନିଶା ଭିତରେ ଗୋଟେ ମୋବାଇଲ ବି ନିଶା। ଆମର ହେଡ଼କ୍ୱାର୍ଟର ହେଉଛି ମାଉଣ୍ଟ ଆବୁ, ରାଜସ୍ଥାନ। କିଛି କଲେଜ ପିଲାଙ୍କୁ ପରୀକ୍ଷା କରାଗଲା, ଗୋଟେ ରୁମ୍ରେ ତାଙ୍କୁ ରଖି ଦିଆଗଲା ପ୍ରାକ୍ଟିକାଲି। ତ ତାଙ୍କୁ ସେ ରୁମ୍ରେ ମୋବାଇଲ ଏଲାଉ ନାହିଁ, ଆଉ ଅନଲି ଲାଇବ୍ରେରୀ ରହିଲା, କିତାବ ସବୁ। ମନରେ ସାଇଲେଣ୍ଟ ହିଁ ଶିଖିବା ଦରକାର। ଆମେ ତ ସାମ୍ନା ବାଲାକୁ ଗାଇଡ଼ କରିପାରିବା ନା, ସେ ବହୁତ ଜଣ ମୋବାଇଲ ବଜେଇ ପାରିବେ, ଆୱାଜ କରିପାରିବେ, ତାଙ୍କୁ ତ ଆମେ କିଛି କହିପାରିବାନି। ନିଜ ଉପରେ ନିଜେ କଣ୍ଟ୍ରୋଲିଂ, ସେଲ୍ଫ କଣ୍ଟ୍ରୋଲ ଆଗେ କରି ଶିଖିବା ଦରକାର, ସାଇଲେଣ୍ଟ ମନ ଭିତରେ। ତେଣୁ ଆଜି ଯେଉଁ ବେଶୀ ଆଗକୁ କଥା ନେବାନି, ତ ବିଶେଷ ପରମାତ୍ମାଙ୍କର ଯେଉଁ ଅଛି ତାଙ୍କର ଏ ସଂସ୍ଥା ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ, ଆପଣମାନେ ଭାବୁଥିବେ କିଛି ଧର୍ମ ସଂସ୍ଥା, ଡ୍ରେସ୍ ପିନ୍ଧୁଛନ୍ତି, ବିଲକୁଲ ନୁହେଁ। ଏ ସମ୍ପୂର୍ଣ୍ଣ ଶକ୍ତିର ଗୋଟେ ଶିକ୍ଷା କେନ୍ଦ୍ର, ଯେଉଁଠି ମାନେ ଆତ୍ମାକୁ ଭୋଜନ ଦିଆଯାଉଛି। ଶରୀର ଆତ୍ମା ଦୁଇଟା। ଗୋଟେ ଶରୀରକୁ ଆପଣମାନେ ଚଲାଉଛନ୍ତି ଖାଇବା ପିଇବା ପାଣି ଦେଇକି, ଆଉ ଗୋଟେ ଆମର ଆତ୍ମାକୁ ବି ଆମେ ଚଲାଉଛନ୍ତି। ଦୁଇଟା ଯେତେବେଳେ ବାଲାନ୍ସ ରହିବ, ବାଲାନ୍ସରେ ଖୁସି, ବାଲାନ୍ସରେ ଆନନ୍ଦ। ଅନବାଲାନ୍ସ ଯଦି ହେବ ତାହେଲେ ଆକ୍ସିଡେଣ୍ଟ ହେବ।
ମାଗୁଛି ସେ ତା ଅଧିକାର, କହୁଛି କେବେ ମତେ କରିବନି ପର। ହଁ, ଖୁସିରେ ମାଗୁଛି ସେ ତା ଅଧିକାର, କହୁଛି କେବେ ମତେ କରିବନି ପର।
ବାପା ସ୍ୱାମୀ ଯେ ସାହସ ନାରୀର, ଭାଇଟେ ଥିଲେ ଆଉ ଲାଗେନି ରେ ଡର।
ଏ ଜୀବନେ କେବେ ରଖିବିନି ତୋ ପାଉଣା ବାକି। ରାଖୀ ଏ ରାଖୀ, ତୁ ଏକା ଆମ ଏଇ ସମ୍ପର୍କର ସାକ୍ଷୀ।
ରାଖୀ ରାଖୀ, ତୁ ଏକା ଆମ ଏଇ ସମ୍ପର୍କର ସାକ୍ଷୀ।
ହାତେ ବାନ୍ଧିରେ ସ୍ୱାମୀ ଡୋର, ଶୁଭ ମନାସୁଛି ଭାଇର।
पवित्रता का बंधन मेरे भैया बंधवा कर जाना, दान विकारों का मेरे भैया तुम दे कर जाना। पवित्रता का बंधन मेरे भैया बंधवा कर जाना। राखी का बंधन प्यारा, सारे बंधन से न्यारा। राखी का बंधन प्यारा, सारे बंधन से न्यारा। ज्ञान रत्नों से मेरे भैया तुम सज के जाना। ज्ञान रत्नों से मेरे भैया तुम सज के जाना। पवित्रता का बंधन मेरे भैया बंधवा कर जाना। करना ये पक्का वादा, बनना है साहिबज़ादा। करना ये पक्का वादा, बनना है साहिबज़ादा। दिव्य गुणों से अपना जीवन चमका कर जाना।